ଓପିଜିସି ପାଉଁଶ ପାଇପ୍ ଫାଟି ଘର ଓ ଚାଷ ଜମିରେ ମାଡ଼ିଗଲା ପାଣି। ବାରମ୍ବାର ବିପର୍ଯ୍ୟୟକୁ ନେଇ ଅଞ୍ଚଳବାସୀ ଭୟଭୀତ। ବନହରପାଲି ଓଡ଼ିଶା ଓପିଜିସିର ପାଉଁଶ ପାଇପଲାଇନ୍ ଫାଟିଯିବାରୁ ବ୍ୟାପକ ଅଞ୍ଚଳରେ ପାଉଁଶ ମିଶ୍ରିତ ପାଣି ମାଡ଼ିଯାଇଛି। ଫଳରେ ଏକର ଏକର ଚାଷ ଜମି ନଷ୍ଟ ହେବା ସହିତ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, କମ୍ପାନୀର ପାଇପଲାଇନ୍ ଫାଟିଯିବାରୁ ଏଥିରୁ ନିର୍ଗତ ପାଉଁଶ ପାଣି ନିକଟସ୍ଥ ଅଞ୍ଚଳକୁ ମାଡ଼ିଯାଇଥିଲା। ତେବେ ଏହାଦ୍ୱାରା ପ୍ରାୟ 4 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବନହରପାଲିର ଉମାଶଙ୍କର ସିଂଙ୍କ ଘରେ ପାଉଁଶ ପାଣି ପଶି ବ୍ୟାପକ କ୍ଷତି ଘଟାଇଛି। ଖବର ପାଇ ତେଲେନପାଲି ସରପଞ୍ଚ ଆକାଶ ସାହୁ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ତେବେ ଘଟଣାଟି ଭୋରୁ ଘଟିଥିଲେ ମଧ୍ୟ ଓପିଜିସି କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି କର୍ମଚାରୀ ରାତିରେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା ପାଇଁ ପହଞ୍ଚିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଇଛନ୍ତି। କୌଣସି ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ନ ଆସିବା ଏବଂ ବିଳମ୍ବରେ ଆଲୋଚନା ପାଇଁ ଆସିବାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଛନ୍ତି। ପୂର୍ବରୁ ମଧ୍ୟ ଓପିଜିସିର ପାଉଁଶ ପୋଖରୀ ହିଡ଼ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏଭଳି ଘଟଣାର ପୁନରାବୃତ୍ତି ହେଉଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଓପିଜିସି କର୍ତ୍ତୃପକ୍ଷ ତୁରନ୍ତ କ୍ଷୟକ୍ଷତିର ସଠିକ୍ ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ କ୍ଷତିଗ୍ରସ୍ତ ଚାଷୀ ଓ ଗ୍ରାମବାସୀ ଦାବି କରିଛନ୍ତି।
जब बात आए रोड सेफ्टी की, तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।